ଜିଲ୍ଲା ଖଇରା ତହସିଲ ଅଧୀନ ଖଇରା ବଜାରରେ ଥିବା ଦୋକାନକୁ ପ୍ରଶାସନ ଉଚ୍ଛେଦ ପାଇଁ ଘୋଷଣା କରିବା ପରେ ଉଚ୍ଛେଦକୁ ବିରୋଧ କରି ଖଇରା ବ୍ୟବସାୟୀ ସଂଘର ଆଜି ଖଇରା ବଜାରସ୍ଥିତ ୟୁକୋ ବ୍ୟାଙ୍କ ନିକଟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 1 ତାରିଖ ଦିନ ଖଇରା ବଜାରରେ ଥିବା ବ୍ୟବସାୟୀଙ୍କ ଦୋକାନ ଘର ସମେତ ବଜାର ମଝିରେ ଥିବା ୟୁକୋ ବ୍ୟାଙ୍କ ନିକଟରେ ପାଣି ନାଳ ଉପରେ ଥିବା ଏକ ଘରୋଇ ପୋଲ ଉପରେ ବ୍ୟାଙ୍କକୁ ଆସୁଥିବା ହଜାର ହଜାର ଗାଡ଼ି ରଖିବା ପାଇଁ ସୁବିଧା ଥିବାବେଳେ ଉଚ୍ଛେଦ ହେବା ପାଇଁ ତହସିଲ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ପୂର୍ବରୁ କରୋନା ମହାମାରୀ ପାଇଁ 2 ବର୍ଷ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପୁଣି ଏବେ ପ୍ରଶାସନ ଦୋକାନ ଘର ଭାଙ୍ଗିବା ଏବଂ ବିନା କିଛି କାରଣ ନଥାଇ ୟୁକୋ ବ୍ୟାଙ୍କ ନିକଟରେ ଥିବା ପୋଲ ଭାଙ୍ଗିବା ଘଟଣାକୁ ବିରୋଧ କରି ବ୍ୟବସାୟୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଆଜି ଶତାଧିକ ବ୍ୟବସାୟୀମାନେ ସାମ୍ବାଦିକ ସମ୍ମିଳନୀ ଡାକି ଏହି ଉଚ୍ଛେଦ ବନ୍ଦ କରିବାକୁ ଦାବି କରିବା ସହିତ ଯଦି ପ୍ରଶାସନ ନ ଶୁଣେ ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି।
ମୁଁ ସନ୍ତୋଷ ଶତପଥୀ, ଖଇରା ସମାଜସେବୀ।
କ'ଣ ହେଇଛି?
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଖଇରା ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଆଜି ଆପଣ ପ୍ରେସ୍ ବନ୍ଧୁମାନଙ୍କୁ ଡାକିବାର କାରଣ, ଦୀର୍ଘ ଦିନ ଧରି ଖଇରା ଲୋକଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖି ରାସ୍ତାରୁ ହଟାଇବା ପାଇଁ ଦୋକାନ ଉଠାଅ, ଫାଇନ୍ ଦିଅ, ଏହିପରି ଚାଲିଛି। କିନ୍ତୁ କୌଣସି କାରଣ ନଥାଇ ରାସ୍ତା ସମ୍ପ୍ରସାରଣ ହୋଇସାରିଛି। ଦୋକାନୀମାନେ ବହୁ ହଇରାଣ ହେଲା ପରେ କରୋନାର 3 ବର୍ଷରେ ଜର୍ଜର ହେଇ ପେଟ ପାଟଣା ପାଇଁ ଦୋକାନ ଖଣ୍ଡିଏ କରିଛନ୍ତି, ଚଳୁଛନ୍ତି। କିନ୍ତୁ ହଠାତ୍ ଆମେ ଶୁଣିଲୁ ଏଭିକ୍ସନ୍ ହେବ, ଖଇରା ବଜାର ଏଭିକ୍ସନ୍ ହେବ। କାରଣ କ'ଣ? ରାସ୍ତା ସବୁ ଟେଣ୍ଡର ହେଇନାହିଁ, କିଛି ହେଇନାହିଁ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ତିନି ତିନି ଥର ଡ୍ରେନ୍ ହେଲାଣି, ଡ୍ରେନ୍ କାମ କରୁଛି। ସେ ପୂର୍ତ୍ତ ବିଭାଗର ଅବହେଳା ହେଉ କି ସରକାରଙ୍କର ଅବହେଳା ହେଉ, ସେ କଥା ଆମେ ଜାଣିବାକୁ ଚାହୁଁନୁ। ତହସିଲଦାର, ମାନ୍ୟବର ତହସିଲଦାର ତିନି ଥର ଏଠି ମାପିଲା ପରେ ସବୁ ଠିକ୍ଠାକ୍ ହେଇ 8 ଦିନ ତଳେ କହିଲା ପରେ ଆଜି ହଠାତ୍ ଡାକବାଜି ଯନ୍ତ୍ରରେ ଜନସାଧାରଣଙ୍କୁ ଉଚ୍ଛେଦ କରିବା ପାଇଁ ଯେଉଁ ନୋଟିସ୍ ଦେଇଛନ୍ତି ଏବଂ ଏ ସ୍ଲାବ୍ ଭାଙ୍ଗିବା ପାଇଁ ଦେଇଛନ୍ତି, ଏ ସ୍ଲାବ୍ ଖଇରା ଜନସାଧାରଣଙ୍କ ପଇସାରେ ତିଆରି ହେଇଛି, ସରକାରୀ ପଇସାରେ ହେଇନାହିଁ। ଯେତେବେଳେ ଏଠି ବହୁତ ଲୋକ ଗାଡ଼ିରେ ପଡ଼ିଲେ, ଗୋଟେ ଷେଣ୍ଢ ପଡ଼ିଲା, ମୋଟରସାଇକେଲ ବାଲା, ସାଇକେଲ ବାଲା ପଡ଼ିଲେ, ପିଲା ଛୁଆ ବାଛୁରୀ ପଡ଼ିଲେ, ଆମେ କେତେ ଜଣଠୁ ପଇସା ଆଦାୟ କରି ଏ ସ୍ଲାବ୍ ତିଆରି କରିଛୁ। ଏ ସ୍ଲାବ୍ ବର୍ତ୍ତମାନ ଶହ ଶହ ହଜାର ହଜାର ଲୋକଙ୍କ କାମରେ ଲାଗୁଛି। ୟୁକୋ ବ୍ୟାଙ୍କକୁ ଯିବା ପାଇଁ ପାର୍କିଂ ହେଉଛି। ଦୋକାନୀ ବନ୍ଧୁମାନେ ସାଇକେଲ ରଖି, ମୋଟରସାଇକେଲ ରଖି ଏଠି ହାଟ ବଜାର କରୁଛନ୍ତି। ଏ ସ୍ଲାବ୍ ଖଇରା ଜନସାଧାରଣଙ୍କ ହିତରେ ଲାଗୁଛି। ଦୋକାନୀ ବନ୍ଧୁମାନେ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ଆଜି ଉଚ୍ଛେଦ କରାଗଲେ ତାଙ୍କ ପେଟ ପାଟଣା ଭବିଷ୍ୟତ ପ୍ରତି ତାଙ୍କ ପିଲାଙ୍କର
ଏ ସ୍ଲାବ୍ ଭାଙ୍ଗିବେ ବୋଲି ଆପଣ ଜାଣିଲେ କେମିତି?
ଗୋଟେ ନୋଟିସ୍ ଆମେ ଦେଖିଲୁ ଚୋରାରେ, ମାନେ ଜଣେ ଲୋକ ଦେଖେଇଲେ ଯେ ଫୋର୍ସ ମଗା ହେଇଛି ଏଭିକ୍ସନ୍ କରିବା ପାଇଁ। ସୋମବାର 1 ତାରିଖ ଦିନ ଏଭିକ୍ସନ୍ ପାଇଁ ଆମେ ତେଣୁ କଲେକ୍ଟର ପାଖକୁ ଯାଇଥିଲୁ। ଏଡିଏମ୍
ଏଇ ସ୍ଲାବ୍ ଭାଙ୍ଗିବା ପାଇଁ ଏଭିକ୍ସନ କରାହେଇଛି?
ହଁ, ଏ ଫୋର୍ସ ମଗା ହେଇଛି ଏଭିକ୍ସନ୍ କରିବା ପାଇଁ।
ମାର୍କେଟ ଭାଙ୍ଗିବା ପାଇଁ ତ ସେ ଏଭିକ୍ସନ କରୁଛନ୍ତି, ତା ଉପରେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ନା, ମାର୍କେଟରେ କୌଣସି ଦୋକାନୀକୁ ହଇରାଣ କରିବାକୁ ଆମେ ଦେବୁ ନାହିଁ। ଦୋକାନୀଙ୍କ ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଠିଆ ହେବୁ।
ସେ କହୁଛନ୍ତି ଯେ ଦୋକାନ ଯୋଉ PWD ଲାଇନ୍ର ଯୋଉ ଦୋକାନଟା ଅଛି, ଉଠେଇକି ତାକୁ ଡ୍ରେନେଜ କରିବେ।
PWD ମାନେ ସରକାରୀ ଜାଗା, ଲୋକମାନଙ୍କର ସରକାର, ଲୋକମାନଙ୍କର ହିତ ପାଇଁ ସରକାର ତିଆରି। ତେଣୁ ଲୋକମାନଙ୍କର ହିତ ପାଇଁ ଯଦି ରାସ୍ତା ଓସାର ହୁଏ, ଟେଣ୍ଡର ହେଇପାରେ, ସେତେବେଳେ ଆମେ ଲୋକଙ୍କୁ ଅନୁରୋଧ କରି ଧୀରେ ଧୀରେ ସେଟଲାଇଟ୍ କରି କେଉଁଠି କିଏ ବସିବେ ଆଡ଼ଜଷ୍ଟ କରାଯିବ। ରାସ୍ତା ଓସାର ନାହିଁ, ଡ୍ରେନେଜ୍ ହେବାର କୌଣସି ପରିକଳ୍ପନା ନାହିଁ। ଖାଲି ଲୋକଙ୍କଠୁ ପହଣ୍ଡ ଫାଇନ୍ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଭୁଆଁ ବୁଲେଇ ଆଜି ଭାଙ୍ଗିବାର ଯେଉଁ ଅପଚେଷ୍ଟା କରୁଛନ୍ତି, ସେଥିରୁ ନିବୃତ୍ତ ହେବା ପାଇଁ ଖଇରା ଅଞ୍ଚଳ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ତହସିଲଦାର ଦାୟୀ।
ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର। ଆଉ ଆଜିକାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିବାର କାରଣ ଯେ ବର୍ତ୍ତମାନ ଆମର ଖଇରା ବଜାରର ପରିସ୍ଥିତିକୁ ନେଇ ବର୍ତ୍ତମାନ ତହସିଲଦାର ଉପସ୍ଥିତ, ବର୍ତ୍ତମାନ ତହସିଲଦାରଙ୍କର ଅର୍ଡ଼ରକୁ ନେଇ କିଛି ଆମର ବ୍ୟବସାୟୀ ମାନେ ଅଞ୍ଚଳବାସୀଙ୍କ ଅସନ୍ତୁଷ୍ଟକୁ ପରିପ୍ରକାଶ କରିବା ପାଇଁ ଆପଣମାନଙ୍କୁ ଡକାହେଇଛି। ଅସନ୍ତୁଷ୍ଟ ରହିଛି ଆଜ୍ଞା। ୟା ପୂର୍ବରୁ ବହୁବାର ଇଏ ରାସ୍ତା ମପା ହେଇ ନିର୍ଦ୍ଦିଷ୍ଟ ଭାବରେ ଯାହାର ବ୍ୟକ୍ତିଗତ ଜାଗା ତାକୁ ଚିହ୍ନଟ ଦିଆହେଇଛି, ସରକାରୀ ଜାଗା ତାକୁ ଚିହ୍ନଟ ଦିଆହେଇଛି। ପୁଣି ପୁନଶ୍ଚ ଏଇ କିଛି ଦିନ ପୂର୍ବେ ତାକୁ ମାପିକି ବି ତାକୁ ନିର୍ଦ୍ଧାରଣ କରି, ମାନେ ନିର୍ଦ୍ଧାରଣ କଲା ପରେ ଲୋକମାନେ ତାଙ୍କର ସ୍ଥିତି ସମ୍ଭାଳିବା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ବର୍ତ୍ତମାନ ତହସିଲଦାର ଆଉ ଥରେ ଆଜି ମାନେ ଡାକବାଜି ଯନ୍ତ୍ର ଯୋଗେ ମାନେ ପ୍ରଚାର କରୁଛନ୍ତି କି ଆପଣଙ୍କର ସରକାରୀ ଜାଗାରୁ ଲୋକମାନଙ୍କୁ ଉଚ୍ଛେଦ କରିବେ, ଉଚ୍ଛେଦ କରିକି ତାଙ୍କ ପେଟ ପାଟଣାର କଥା, ତାଙ୍କ ପେଟରେ ଲାତ ମାରିବେ। ଯେଉଁମାନେ ଆଜି ନିଜେ ଏଇ ଖଇରା ବଜାରରେ ଗୋଟେ ଛୋଟ ମୋଟ ଦୋକାନ କରି କିଏ କେମିତି ଋଣଧାର କରି ଆଜି ପ୍ରତିଷ୍ଠିତ ହେଇଛି, ନିଜର ସଂସାର ଗୁଜୁରାଣ, ତେଲ ଲୁଣ ସଂସାରକୁ ଆଜି ଚଳାଇବା ପାଇଁ ଏଠି ଖଇରା ବଜାରକୁ ରାତି ପାଇଲେ ବହୁ ଦୂର ଦୂରାନ୍ତରୁ, ବାଲେଶ୍ୱରରୁ, ଭଦ୍ରକରୁ, ଆପଣ ଏ ଅଞ୍ଚଳରୁ ପ୍ରାୟ ବହୁତ ଆଡ଼ୁ ଆସି ବ୍ୟବସାୟୀମାନେ ଏଠି ଏକତ୍ର ହେଇକି ଗୋଟେ ବଜାର ସୃଷ୍ଟି ହେଇଛି ଆଜ୍ଞା।
ଏଇଟା ଆମର ବ୍ରିଜ ହେଉଛି, ଏଇ ଯୋଉ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ଏ ଜାଗା ବି ବହୁବାର ଆଜ୍ଞା ମାପ ହେଇଛି। ୟା ଆଗରୁ ମାପ ଉପରେ ଆମର ତହସିଲଦାର, ପୂର୍ବତନ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ଆଉ ଆଡିସନାଲ ତହସିଲଦାର, ତାଙ୍କର ସରକାରୀ ଅମିନ ସମସ୍ତେ ମାପଚୁପ କରି ଏ ଠିକ୍ ଅଛି ବୋଲି ସେତେବେଳେ ତାଙ୍କର ଆମକୁ କହି କ୍ଲିୟରେନ୍ସ ଦେଲା ପରେ ବର୍ତ୍ତମାନ ପୁଣି ଏକୁ ମାପିବାର କ'ଣ ନା ଭାଙ୍ଗିବାର କ'ଣ ଯଥାର୍ଥଟା ଆମେ ଜାଣିପାରୁନୁ। ଏ ଜାଗାଟା ଆଜ୍ଞା, ଯୋଉ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଟା ଗୋଟେ ପାଣି ନାଳ। ଏଟା ହେଉଛି ଆପଣଙ୍କର ପୁରୁଷୋତ୍ତମପୁର ଆଳଦାକୁ ନେଇ ଆପଣଙ୍କର ଏଟା ହେଉଛି ମିଡିଲ ପଏଣ୍ଟଟା। ତାକୁ ଏଇ ଯୋଉ ଜାଗାରେ ଯୋଉ ସ୍ଲାବଟି ପଡ଼ିଛି, ସେଟା ଆମର ଏଇ ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି ଆଉ କିଛି ଦାନ କରି, ଭଲେଣ୍ଟାରଲି ଦାନ କରି ୟା ଉପରେ ସ୍ଲାବ ପକେଇବାର କାରଣ ଏଇଠି ବାରମ୍ବାର ଲୋକମାନେ ଆକ୍ସିଡେଣ୍ଟରେ ପଡ଼ିଲେ, ଆପଣଙ୍କର ଗୋରୁ ଗାଈ ମାନେ ଜନ୍ତୁମାନେ ପାଗଳା ପାଗଳି ଏମାନେ ସବୁ ପଡ଼ିକି ବାରମ୍ବାର ଏଠି ଇଏ ହେବା ଦ୍ୱାରା ଆମେ ଏଠି ଗୋଟେ ଚିନ୍ତା କଲୁ ଯେ ନା, ଏଟାକୁ ଗୋଟେ ସୁରକ୍ଷିତ କରିବା ପାଇଁ ଆମର ତଳେ ପାଣି ଯେମିତି ଯିବା କଥା ଯାଉ, ଉପରଟା ଆମେ ଗୋଟେ ସ୍ଲାବଟେ ପକେଇଦେବା। ଏ ବାବଦରେ ଆଜ୍ଞା ଜଣା ହେଇଛି ଆମର ଯେତେବେଳେ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।